ଶୁଭ ସକାଳ ପିଲାମାନେ, ଭଲ ଅଛ? ଏଇ ପଞ୍ଚମ ପଦ୍ୟାଂଶରେ ବା ଆମ କବିତାର ଶେଷାଂଶରେ କିଛି ରହିଛି, ଆଜି ଆମେ ତାକୁ ଆବୃତ୍ତି କରିବା ନା କ'ଣ କହୁଛ? ଆବୃତ୍ତି କରିବା ନା? ତାହେଲେ ମନ ଦେଇକି ଶୁଣ। ମୁଁ ଯେଉଁ କବିତାଟିକୁ, ପଞ୍ଚମ ପଦ୍ୟାଂଶଟିକୁ ଆବୃତ୍ତି କରିବି, ତାକୁ ତୁମେ ଶୁଣିବ ମୋ ସହିତ ଅଭିନୟ କରି। ମୁଁ ପ୍ରଥମେ ଗାଇବି, ତାପରେ ତୁମେ ଅଭିନୟ ସହିତ କରି ମୋ ସହିତ ପୁଣି ଗାଇବ, ହେଲା?
ଦେଖ ଇତିହାସ କେତେ ମହାବୀର, ସ୍ୱଦେଶ ମଙ୍ଗଳ ଦେଇ ଅଛନ୍ତି ଶରୀର। ଖୋଲି ଦେଖ ଇତିହାସ କେତେ ମହାବୀର, ସ୍ୱଦେଶ ମଙ୍ଗଳ ଦେଇ ଅଛନ୍ତି ଶରୀର। ନିଜ ସୁଖ ଶାନ୍ତି ଘର ପରିବାର ଭୁଲି, ନିଜ ସୁଖ ଶାନ୍ତି ଘର ପରିବାର ଭୁଲି, ଦ୍ୱାରେ ଦ୍ୱାରେ ବୁଲିଛନ୍ତି ଘେନି ଭିକ୍ଷା ଝୁଲି, ଘେନି ଭିକ୍ଷା ଝୁଲି। ମୁଣ୍ଡ ଝାଳ ଗୋଡ଼ି ମାରି ଲୋକଙ୍କ ମଙ୍ଗଳେ, ମୁଣ୍ଡ ଝାଳ ଗୋଡ଼ି ମାରି ଲୋକଙ୍କ ମଙ୍ଗଳେ, ଲେଖି ଯାଇଛନ୍ତି ନାମ ଅକ୍ଷୟ ଅକ୍ଷରେ, ଲେଖି ଯାଇଛନ୍ତି ନାମ ଅକ୍ଷୟ ଅକ୍ଷରେ। କାଳେ କାଳେ ଲୋକ ମୁଖ ଘୋଷେ ତାଙ୍କ ନାମ, କାଳେ କାଳେ ଲୋକ ମୁଖ ଘୋଷେ ତାଙ୍କ ନାମ। ଧନ୍ୟ ତାଙ୍କ ପିତା ମାତା, ଧନ୍ୟ ଜନ୍ମସ୍ଥାନ, ଧନ୍ୟ ତାଙ୍କ ପିତା ମାତା, ଧନ୍ୟ ଜନ୍ମସ୍ଥାନ।
ପିଲାମାନେ, ସତରେ କେତେ ମହାନ ଏଇ ଭାରତ ମା! ଏଇ ଜନ୍ମମାଟି ଆମର କେତେ ମହାନ! ଏଇ ଜନ୍ମମାଟି କୋଳରେ, ଏଇ ଭାରତ ମାତା କୋଳରେ କେତେ ବୀରପୁରୁଷ ଜନ୍ମଗ୍ରହଣ କରିଛନ୍ତି। ସେଇମାନଙ୍କର ପଦେ ଗାଇଦେଲେ ମୋ ଶରୀର ରୋମାଞ୍ଚିତ ହୋଇ ଉଠୁଛି, ମୋ ରୋମ ଟାଙ୍କୁଳି ଯାଉଛି। ତୁମ ମନ ଭିତରେ ସେ ଭାବନା ଆସୁଛି? ଟିକେ ଚିନ୍ତା କର, ଟିକେ ଭାବିଲେ ଜାଣିପାରିବ ବାସ୍ତବିକ ସେ ବୀରପୁରୁଷମାନଙ୍କର କେତେ ଅବଦାନ, କେତେ ବଳିଦାନ ନେଇ ଭାରତ ମାତା ପାଇଁ, ଏ ଭାରତ ମାତୃକାକୁ ସ୍ୱାଧୀନତା ଆଣିବା ପାଇଁ ବୀରପୁରୁଷମାନେ ତିଳ ତିଳ କରି ନିଜ ଜୀବନକୁ ଉତ୍ସର୍ଗୀକୃତ କରିଛନ୍ତି। ସେଇମାନଙ୍କର ପ୍ରତିଟି କଥା, ପ୍ରତିଟି ଉପଦେଶ, ପ୍ରତିଟି କାର୍ଯ୍ୟ ଆମର ଦୈନନ୍ଦିନ ଜୀବନରେ ପ୍ରତିଟି ମୁହୂର୍ତ୍ତରେ ଆମକୁ ସ୍ମରଣରେ ରଖିବ, ଆମକୁ ମନେ ପକାଇଦେବ ନା କ'ଣ କହୁଛ? ମନେ ରଖିବ ନା? ଯେଉଁମାନେ ଜନ୍ମଗ୍ରହଣ କରି ଏଇ ଉତ୍କଳ ମାଟିରେ, ଏଇ ବୀର ମାଟିରେ, ଏଇ ଭାରତ ବର୍ଷରେ, ସମଗ୍ର ବିଶ୍ୱରେ ଆମ ଭାରତ ମାକୁ ଗୋଟେ ସୁନାମ ଦେଶ ନାମରେ ଆଜି ପରିଚିତ କରାଇ ପାରିଛନ୍ତି। ଖାଲି ଭାରତବର୍ଷରେ ନୁହେଁ, ଏ ଉତ୍କଳ ମାଟି ମଧ୍ୟ ଭାରତରେ ଏବଂ ଭାରତ ବାହାରେ ବିଦେଶର କୋଣ ଅନୁକୋଣରେ ମଧ୍ୟ ଏ ଉତ୍କଳର ବରପୁତ୍ରମାନଙ୍କର ନାଁ ଏବେ ବି ମନେ ପକାଉଛନ୍ତି ଲୋକମାନେ, ଏବେ ବି ଝୁରୁଛନ୍ତି। ଯେଉଁ କାରୁକାର୍ଯ୍ୟ ପାଇଁ, ଯେଉଁ କଳା, ସ୍ଥାପତ୍ୟ, ନୈପୁଣ୍ୟ, ଭାସ୍କର୍ଯ୍ୟ, ତାର ସୌନ୍ଦର୍ଯ୍ୟ ପାଇଁ ଆଜି ସମଗ୍ର ବିଶ୍ୱରେ ମଧ୍ୟ ଆମ ଉତ୍କଳ ମାଟି, ଆମ ଭାରତ ମାଟି ଚିରବନ୍ଦନୀୟ, ପୂଜିତ ଏବଂ ତାରି କୋଳରେ ଜନ୍ମ ନେଇଥିବା ବୀରପୁରୁଷମାନେ ମଧ୍ୟ ସଦାସର୍ବଦା ଆମ ପାଇଁ ସ୍ମରଣୀୟ ନା କ'ଣ? ତମେ ମନେ ରଖିବ। ମୁଁ ଆଉ ଥରେ ତାକୁ ଅଭିନୟ କରିକି ଆବୃତ୍ତି କରିବି, ତୁମେ ମୋ ସହିତ ଆବୃତ୍ତି କରିବ, ହେଲା? ତାହେଲେ ପିଲାମାନେ, ଆଉ ଥରେ ଆମେ କବିତାଟିକୁ ଅଭିନୟ ସହିତ ଆବୃତ୍ତି କରିବା। ତାପରେ ଦେଖିବା ଏଇ ପଞ୍ଚମ ପଦ୍ୟାଂଶରେ ତମ ପାଇଁ କ'ଣ ନୂଆ ନୂଆ ଶବ୍ଦ ରହିଛି, ଆଉ ସେଇ ନୂଆ ଶବ୍ଦକୁ ତୁମେ ଖାତାରେ ଲେଖିବ, ଆମେ ଆଲୋଚନା କରିବା, ହେଲା? ଶୁଣିବା ଏବେ।
ଖୋଲି ଦେଖ ଇତିହାସ କେତେ ମହାବୀର, ସ୍ୱଦେଶ ମଙ୍ଗଳେ ଦେଇ ଅଛନ୍ତି ଶରୀର। ନିଜ ସୁଖ ଶାନ୍ତି ଘର ପରିବାର ଭୁଲି, ଦ୍ୱାରେ ଦ୍ୱାରେ ବୁଲିଛନ୍ତି ଘେନି ଭିକ୍ଷା ଝୁଲି। ମୁଣ୍ଡ ଝାଳ ଗୋଡ଼େ ମାରି ଲୋକଙ୍କ ମଙ୍ଗଳେ, ଲେଖି ଯାଇଛନ୍ତି ନାମ ଅକ୍ଷୟ ଅକ୍ଷରେ, ଲେଖି ଯାଇଛନ୍ତି ନାମ ଅକ୍ଷୟ ଅକ୍ଷରେ। କାଳେ କାଳେ ଲୋକ ମୁଖ ଘୋଷେ ତାଙ୍କ ନାମ, କାଳେ କାଳେ ଲୋକ ମୁଖ ଘୋଷେ ତାଙ୍କ ନାମ। ଧନ୍ୟ ତାଙ୍କ ପିତା ମାତା, ଧନ୍ୟ ଜନ୍ମସ୍ଥାନ, ଧନ୍ୟ ତାଙ୍କ ପିତା ମାତା, ଧନ୍ୟ ଜନ୍ମସ୍ଥାନ, ଧନ୍ୟ ଜନ୍ମସ୍ଥାନ।
ପିଲାମାନେ, ଯେଉଁ ବାପା ମା ସେ ବୀର ପୁରୁଷଙ୍କୁ ଜନ୍ମଗ୍ରହଣ ଦେଇଥିଲେ, ସେ ବାପା ମା କେତେ ଧନ୍ୟ ଏବଂ ଯେଉଁ ମା ତାର ମାତୃଗର୍ଭରୁ ଏଇ ଜନ୍ମଭୂମିକୁ ପଦାର୍ପଣ କରାଇଥିଲା, ସେ ଜନ୍ମମାଟି ମଧ୍ୟ କେତେ ଧନ୍ୟ ଯେ ପ୍ରକୃତରେ ଏଇଭଳି ଗୋଟେ ମହାନ ପୁରୁଷ, ଗୋଟେ ବରପୁତ୍ର ଯିଏକି ଆମ ନିକଟସ୍ଥ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ପାଇଥିଲା। ଆଜି ସେଇଥିପାଇଁ ଆମେ ପୁରୀ ଜିଲ୍ଲାର ଅଧିବାସୀ ହେଇ ଗର୍ବିତ ଯେ ପ୍ରକୃତରେ ମୁଁ ଖାଲି ଜଣେ ଭାରତୀୟ ନୁହେଁ, ମୁଁ କି ଉତ୍କଳୀୟ ନୁହେଁ, ମୁଁ ପୁରୀ ଜିଲ୍ଲାର ଅଧିବାସୀ, ଯେଉଁ ଉତ୍କଳମଣି ସମଗ୍ର ବିଶ୍ୱ ପାଇଁ ନିଜକୁ ବଳିଦାନ ଦେଇଥିଲେ। ଖାଲି ସମଗ୍ର ଦେଶ ପାଇଁ ନୁହେଁ, ନିଜ ଅଞ୍ଚଳ, ଜାତି, ନିଜ ଯେତେ ଚତୁଃପାର୍ଶ୍ୱରେ ଯେ ଯେଉଁମାନେ ସବୁ ଅସହାୟ ଅବସ୍ଥାରେ ବସବାସ କରୁଥିଲେ, ସେମାନଙ୍କର ଦୁଃଖକୁ ସହି ନପାରି ଚାଲି ଯାଇଥିଲେ ଗୃହ ତ୍ୟାଗ କରି, କିନ୍ତୁ ନିଜ ପୁଅର ମୁଖକୁ ଚାହିଁନଥିଲେ। ଯେଉଁ ପୁଅ ଜ୍ୱରରେ ପ୍ରପୀଡ଼ିତ ହେଉଥିଲା, ସେଇ ପ୍ରକାର ପୁଅକୁ ଛାଡ଼ି ସେ ଦେଶବାସୀଙ୍କର ସେବା କରିବା ଉଦ୍ଦେଶ୍ୟରେ ଚାଲି ଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଫେରିଥିଲେ, ଦେଖିଥିଲେ ନିଜ ପୁତ୍ରର ପ୍ରାଣତ୍ୟାଗ ହୋଇଯାଇଛି। କେତେ ଧୈର୍ଯ୍ୟ ତାଙ୍କର! ଏ ପ୍ରକାର ଦୁଃଖ ଦୁର୍ଦ୍ଦଶା ନିଜ ସମ୍ମୁଖରେ ତାଙ୍କୁ ଦେଖିବାକୁ ପଡ଼ିଥିଲା, କିନ୍ତୁ ସେ ମନ ଦୁଃଖ କରିନଥିଲେ। ମୋର ଗୋଟିଏ ପୁଅ ଚାଲିଯାଇଛି, କିନ୍ତୁ ହଜାର ହଜାର ପୁଅଙ୍କୁ ମୁଁ ବଞ୍ଚାଇ ପାରିଛି, ସେଥିପାଇଁ ସେ ନିଜକୁ ଗର୍ବ ଅନୁଭବ କରୁଥିଲେ। ଆଉ ସେଇ ମାଟିର ସନ୍ତାନ, ସେ ବୀର ସନ୍ତାନ ମାଟିରେ ଜନ୍ମଗ୍ରହଣ କରିଥିବାରୁ ଆମେ ମଧ୍ୟ ଧନ୍ୟ। ଆମେ ତାଙ୍କୁ ପ୍ରତିଟି ମୁହୂର୍ତ୍ତରେ ମନେ ପକାଇବା, ଆମ ପ୍ରତିଟି କାର୍ଯ୍ୟରେ ତାଙ୍କୁ ସ୍ମରଣ କରିବା ଯେ ଯେଉଁ ମହାପୁରୁଷ ଏଇ ମାଟିରେ ଜନ୍ମ ନେଇ, ଏଇ ଉତ୍କଳ ମାଟିରେ ଜନ୍ମ ନେଇ ସମଗ୍ର ବିଶ୍ୱରେ ଆଜି ବନ୍ଦନୀୟ, ସେହିପରି ବ୍ୟକ୍ତିତ୍ୱ ଆମ ପାଖରେ ମଧ୍ୟ ଆସୁ ବା ତାଙ୍କର କିଛି ଉପଦେଶ ଆମକୁ ସ୍ମରଣ କରାଉ, ଆମ ଜୀବନକୁ ଆମେ ଚରିତାର୍ଥ କରିବା। ଏତିକି ନିଶ୍ଚିନ୍ତ ରୂପେ ତୁମେ ମନେ ରଖିବ ଏବଂ ଏ କବିତାଟିକୁ ନିଶ୍ଚୟ ମନେ ରଖିବ, କେବେ ବି ଭୁଲିବ ନାହିଁ।
ତାହେଲେ ଦେଖିବା ପିଲାମାନେ, ଏଇ ପଞ୍ଚମ ପଦ୍ୟାଂଶରେ ଆମର ସବୁ କ'ଣ କ'ଣ ନୂଆ ଶବ୍ଦ ଥିଲା। ଏବେ ତମକୁ ମୁଁ ସମୟ ଦେଉଛି କି ତୁମେ ପଢ଼ିକି ଲେଖ। ଲେଖିଲ? ଆରେ ମାନୁ କ'ଣ ଆଜି ଆଗ ଲେଖିଦେଲା? ହଉ, ଭେରି ଗୁଡ୍। ହଁ, ସ୍ୱଦେଶ, ସେ କହିଲା ସ୍ୱଦେଶ। ମୁଁ ଘରେ ସ୍ୱ କାର୍ଯ୍ୟ ସମ୍ପାଦନ କରେ। ସ୍ୱ କାର୍ଯ୍ୟ, ଏବେ ମୁଁ କହିଲି ଗୋଟେ ବାକ୍ୟ କହିଲ, ସ୍ୱ ମାନେ ତାହେଲେ କ'ଣ ହବ? ସ୍ୱଦେଶ। ଆମେ ଜାଣିଲେ ଆମ ଦେଶ ନା ଭାରତ, ଆମେ ସେଇ ଭାରତର ଅଧିବାସୀ। ତାହେଲେ ସ୍ୱଦେଶ ମାନେ କ'ଣ? ନିଜ ଦେଶ, ସ୍ୱଦେଶ। ଆଉ କ'ଣ ଅଛି ଭାବୁଛ? ମଙ୍ଗଳେ, ମଙ୍ଗଳ କରିବାରେ। ପରିବାର ତ ଜାଣିଛ, ନିଜ ବାପା ମା, ଭାଇ ଭଉଣୀ, କାକା ଖୁଡ଼ି, ମାମୁଁ ମାଇଁ, ଯାହାକୁ ନେଇ ଆମେ ଆମ ପରିବାରରେ ବାସ କରୁଛେ, ସେ ସମସ୍ତ ସଦସ୍ୟ ଆମ ପରିବାରରେ ସାମିଲ। ତେଣୁ ପରିବାର ଆସିବ ସମସ୍ତଙ୍କୁ। ଭିକ୍ଷା ଝୁଲି, ହଁ, ଗୋଟେ ବଢ଼ିଆ କଥା କହିଲା ଆମର ଅଙ୍କିତା, ଭିକ୍ଷା ଝୁଲି। ହେଲେ ଭିକ୍ଷା ଝୁଲି କ'ଣ କହିଲ? ସେଇ ସମୟରେ ବୀରପୁରୁଷମାନେ ନିଜ ପରିବାରକୁ ତ୍ୟାଗ କରି ଆମ ଉତ୍କଳୀୟମାନଙ୍କର, ଭାରତୀୟମାନଙ୍କର ସେବା ପାଇଁ ଦ୍ୱାର ଦ୍ୱାର ବୁଲି, ପ୍ରତି ଘର ଦୁଆର ଦୁଆର ଯାଇ ଭିକ୍ଷା ଥାଳି ଧରି, ଗୋଟେ ଭିକ୍ଷା ମୁଣି। ସେଠି କ'ଣ ଥାଳି ଧରି ମାଗୁଥିଲେ ଲୋକମାନଙ୍କ ସେବା କରିବା ଉଦ୍ଦେଶ୍ୟରେ? ନା, ଭିକ୍ଷା ମୁଣି, ଗୋଟେ ବ୍ୟାଗ, ଗୋଟେ କପଡ଼ା ବ୍ୟାଗରେ ଆମେ ଯେମିତି ନେଇକି ଯାଉଛେ, ତାକୁ ମୁଣି ବି କୁହାଯାଇପାରିବ। ଗୋଟେ ସ୍ୱତନ୍ତ୍ର କପଡ଼ାରେ ମୁଣି ତିଆରି କରିକି ସେମାନେ ଦ୍ୱାର ଦ୍ୱାର ବୁଲିକି ଭିକ୍ଷା ଗ୍ରହଣ କରୁଥିଲେ। ଆଉ ଯାହା ସେମାନେ ଭିକ୍ଷା ଗ୍ରହଣ କରୁଥିଲେ, ସେଇ ଜିନିଷ, ସେଇ ଭିକ୍ଷାକୁ ନେଇ ସେମାନେ ଅନ୍ୟର ଉପକାର ପାଇଁ ସେଇ ଜିନିଷକୁ ସବୁ ପଠାଇଥାନ୍ତି ବା ସେମାନଙ୍କର ମଙ୍ଗଳ ଉଦ୍ଦେଶ୍ୟରେ କାର୍ଯ୍ୟରେ ଲଗାଇଥାନ୍ତି। ତାହେଲେ ଆଉ କ'ଣ ଅଛି? ଅକ୍ଷୟ ନା, ଯାହା କେବେ କ୍ଷୟ ହୁଏ ନାହିଁ। ନା କ'ଣ କ୍ଷୟ ହୁଏ ନାହିଁ? ନା ଯାହାର କେବେ କୌଣସି ପ୍ରକାରର ପରିବର୍ତ୍ତନ ହୁଏ ନାହିଁ ବା ଯିଏ କେବେ ସରେ ନାହିଁ, ତାକୁ ଅକ୍ଷୟ କୁହାଯାଏ। ତାହେଲେ ସେ ଅକ୍ଷୟ ଅକ୍ଷର କାହାର ଅକ୍ଷର? ସେ ବୀରପୁରୁଷମାନଙ୍କର ଅକ୍ଷର କେବେ ହେଲେ ଆମ ମନରୁ, ଆମ ଇତିହାସରୁ, ଆମ ମାଟିରୁ, ଆମ ଭାରତ ମାର ପ୍ରତିଟି ପୃଷ୍ଠାରୁ କେବେ ହେଲେ ବିଲୀନ ହେବ ନାହିଁ। ତାହେଲେ ଏତିକି ତମର ନୂତନ ଶବ୍ଦ ଥିଲା, ଆମେ ଜାଣିଲେ। ମୁଁ ଏବେ ତମକୁ ବୁଝେଇ ଦେଉଛି। ଦେଖ ନା, ଖୋଲି ଦେଖ ଇତିହାସ କେତେ ମହାବୀର। ଆଜି ଇତିହାସ ପୃଷ୍ଠାକୁ ତମେ ଯଦି ଉନ୍ମୋଚନ କରିବ, ଖୋଲିବ, ଦେଖିବ, ପଢ଼ିବ, ଜାଣିପାରିବ ଏଇ ବୀର ମାଟିରେ କେତେ ବୀର ପୁରୁଷ ଜନ୍ମଗ୍ରହଣ କରିଥିଲେ, ଭାରତ ମାତା କୋଳରେ କେତେ କେତେ ବୀର ପୁରୁଷ ଜନ୍ମଗ୍ରହଣ କରିଥିଲେ, ଯେଉଁମାନେ ନିଜ ଦେଶର ମଙ୍ଗଳ ଉଦ୍ଦେଶ୍ୟରେ ସମ୍ପୂର୍ଣ୍ଣ ଶରୀରକୁ ମଧ୍ୟ ତ୍ୟାଗ କରିଦେଇଛନ୍ତି ଆଉ ନିଜର ସୁଖ ଶାନ୍ତିକୁ ଭୁଲି, ନିଜ ପରିବାରକୁ ଛାଡ଼ି ଦ୍ୱାର ଦ୍ୱାର ବୁଲି ଭିକ୍ଷା ଗ୍ରହଣ କରି ସମାଜର କଲ୍ୟାଣ ଉଦ୍ଦେଶ୍ୟରେ କାର୍ଯ୍ୟ କରି ଚାଲିଥିଲେ। ଏଭଳି କି ଦିନେ ଦିନେ ତାଙ୍କୁ ଉପବାସରେ ମଧ୍ୟ ରହିବାକୁ ପଡ଼ିଛି। କୌଣସି ପ୍ରକାର ଖାଦ୍ୟ ମଧ୍ୟ ମିଳେନି ସେମାନଙ୍କୁ ଖାଇବା ପାଇଁ। ସେମାନେ ମୁଣ୍ଡ ଝାଳ ତୁଣ୍ଡରେ ମାରି ଲୋକଙ୍କର ମଙ୍ଗଳ କରିବା ପାଇଁ, ନିଜର ନାମକୁ ବଜାୟ ରଖିବା ପାଇଁ ଏ ଭାରତ ମା କୋଳରେ ଜନ୍ମ ନେଇ ନିଜକୁ ଗୋଟେ ଦିଗ୍ଦର୍ଶନ ଅନ୍ୟକୁ ଦେବା ପାଇଁ ସେମାନେ କ'ଣ କରିଥିଲେ? ତାଙ୍କର ନାମକୁ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ କରିବା ପାଇଁ ଆଜି ଯେଉଁ କାର୍ଯ୍ୟ କରିଯାଇଛନ୍ତି, ତାହା ଆଜି ଆମର ମନରେ ପ୍ରତିଟି ମୁହୂର୍ତ୍ତରେ ଉଙ୍କି ମାରୁଛି। କାଳେ କାଳେ ଲୋକମୁଖ ଘୋଷେ ତାଙ୍କ ନାମ। ଖାଲି ଆଜି ଆମେ ମନେ ପକାଉଛେ ତା ନୁହେଁ, ସମଗ୍ର ଭାରତ ବର୍ଷରେ ସମସ୍ତେ ସେମାନଙ୍କର ନାମକୁ ନିଜର ମୁଖରୁ ମଧ୍ୟ କହି ଚାଲିଛନ୍ତି। ଆରେ ପଣ୍ଡିତ ଗୋପବନ୍ଧୁ ଦାସ କ'ଣ ଉତ୍କଳମଣି ହଁ ଖାଲି ନୁହେଁ, ମଧୁସୂଦନ ଦାସ, ମଧୁସୂଦନ ରାଓ, ବାଜି ରାଉତ, ପାଇକ ପୁଅ କିଏ ଥିଲେ ମନେ ଅଛି ନା ନାହିଁ? ଶହୀଦ ଲକ୍ଷ୍ମଣ ନାୟକ, ଏ ସମସ୍ତେ ଆମ ଦେଶମାତୃକା ପାଇଁ ଜୀବନ ବାଜି ଲଗେଇଥିଲେ। ତେଣୁ ଧନ୍ୟ ଯିଏ ଏଇ ଉତ୍କଳରେ ଜନ୍ମଗ୍ରହଣ କରି ଭାରତ ମାର ସୁରକ୍ଷା ନିମନ୍ତେ ନିଜକୁ ଉତ୍ସର୍ଗୀକୃତ କରିଛନ୍ତି। ଧନ୍ୟ ତାଙ୍କର ପିତାମାତା, ଧନ୍ୟ ତାଙ୍କର ଜନ୍ମଭୂମି, ଧନ୍ୟ ତାଙ୍କର ସେଇ ଅଞ୍ଚଳ, ଯେଉଁ ଅଞ୍ଚଳରେ ସେ ଜନ୍ମଗ୍ରହଣ କରି ଆଜି ତାଙ୍କର ଗୌରବାର୍ଜନ କରିଛନ୍ତି। ସିଏ ଆଜି କେବଳ ଉତ୍କଳ ମାଟିର ନୁହେଁ, ଭାରତ ବର୍ଷରେ ଚିରବନ୍ଦନୀୟ ହୋଇ ରହିଛି। ସେଇ ବୀର ପୁରୁଷମାନଙ୍କୁ ଶତ ଶତ ପ୍ରଣାମ, ଶତ ଶତ ନମମ। କାହିଁକି ନା ସେମାନଙ୍କୁ ଆମେ କେବେ ଭୁଲି ପାରିବା ନାହିଁ, ସେମାନଙ୍କୁ କେବେ ବି ହେଲେ ମନରୁ ଓହରେଇ ଦେବ ନାହିଁ। ପ୍ରତିଟି ଉପଦେଶ ତାଙ୍କର ଆମ ଜୀବନ ପାଇଁ କାମ୍ୟ ଅଟେ। ହେଲା, ବୁଝିଲ? ଆକୁ ପଢ଼ିବ ଭଲ ଭାବରେ। ୟା ଭିତରେ ଯାହା ଯାହା ସବୁ ବିପରୀତ ଶବ୍ଦ ଅଛି ଆଉ କ'ଣ ଲେଖିବ, ସମୋଚ୍ଚାରିତ ଯଦି ଅଛି ଲେଖିବ। ଆଉ ଆମେ ଅନେକ ପ୍ରତିଶବ୍ଦ କରିସାରିଲେଣି, ତାକୁ ବି ଲେଖିବ। ମୋର କେବଳ ଛୋଟିଆ କାମ ତୁମ ପାଇଁ ପିଲାମାନେ, ଏଇ ଗୃହ କାର୍ଯ୍ୟରେ ଲେଖି କରିକି ଆଣିବ। ମୁଁ ନିଶ୍ଚୟ ଆସନ୍ତା କ୍ଲାସରେ ଦେଖିବି, କାହିଁକି ନା ଏତେ କଥା ଆମେ ଆଗରୁ ଲେଖି ସାରିଲେଣି। ପ୍ରତିଶବ୍ଦ, ବିପରୀତ, ସମୋଚ୍ଚାରିତ ବାକ୍ୟ ଗଠନ, ଭାରତ ମାର ଚିତ୍ର ମଧ୍ୟ କରିବା ପାଇଁ ଦେଇଥିଲେ ଏବଂ ଭାରତ ମାନଚିତ୍ର ମଧ୍ୟ କରିଥିଲେ। ଖାଲି ଏତିକି ଆଜି କହିବି, ଯେଉଁ ବୀରପୁରୁଷମାନଙ୍କ ଉଦ୍ଦେଶ୍ୟରେ ଆମେ ଆଜି କବିତାଂଶଟିକୁ ପଢ଼ିଲେ, ସେ ବୀରପୁରୁଷମାନେ ଯିଏକି ଆମ ଆଗ ମନେ ପକେଇବା, ପୁରୀ ଜିଲ୍ଲାରେ କେଉଁ ବୀର ମହାପୁରୁଷ ଅଛନ୍ତି, ହଁ, ସେଇମାନଙ୍କର ନାଁ ଟିକେ ଗୋଟେ ତାଲିକା ପ୍ରସ୍ତୁତ କରିବ। ଆଉ ସେଇମାନଙ୍କ ମଧ୍ୟରୁ ଉତ୍କଳରେ ଜନ୍ମ ନେଇଥିବା ବୀରପୁରୁଷମାନଙ୍କର ପାଞ୍ଚଟି ବୀରପୁରୁଷମାନଙ୍କର ଫଟୋଚିତ୍ର ତମେ ଅଙ୍କନ କରିକି ଆସନ୍ତା କାର୍ଯ୍ୟ ଶ୍ରେଣୀ କକ୍ଷକୁ ଆଣିବ। ଆମେ ଆସନ୍ତା କ୍ଲାସରେ ବା ଆସନ୍ତା କାଳାଂଶରେ ଆମେ ତାକୁ ଆଲୋଚନା କରିବା ଯେ ପ୍ରକୃତରେ କେତେ କେତେ ମହାପୁରୁଷ ଏଇ ଉତ୍କଳ ମାଟିରେ ଭାରତ ମା କୂଳରେ ଜନ୍ମ ନେଇ ଆଜି ଆମ ପାଇଁ ଉଦାହରଣ ପାଲଟିଛନ୍ତି ଏବଂ ସେଇ ଉଦାହରଣ ଆମେ ମଧ୍ୟ କାହାକୁ ଦେବା, ଯେଉଁ ଉଦାହରଣ ମାଧ୍ୟମରେ ଆମ ପିଲାମାନଙ୍କର, କୁନି କୁନି ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳମୟ ହେବ। ନା କ'ଣ କହୁଛ? ଆରେ ବା, ତାହେଲେ ତମେ ନିଶ୍ଚୟ କରିବ ନା? ସମସ୍ତେ ଚିତ୍ର ଆଙ୍କିବ? ସମସ୍ତଙ୍କୁ ଆସୁଛି? କେତେ ଜଣଙ୍କୁ ଆସୁଛି ଦେଖିଲ? ତମ 10 ଜଣଙ୍କୁ ଆସିବ, ଆଉ ଅନ୍ୟମାନଙ୍କୁ ଆସିବନି? ହଉ, ଠିକ୍ ଅଛି, ତମେ 10 ଜଣ ଚେଷ୍ଟା କରିବ, କିନ୍ତୁ ଅନ୍ୟମାନେ ସମସ୍ତେ ବୀର ମହାପୁରୁଷମାନଙ୍କର ତାଲିକା ପ୍ରସ୍ତୁତ କରିବ। ଯାହାର ଯାହା ନାଁ ଭାଇ ଭଉଣୀକି ପଚାରିବ, ବାପା ମାଆଙ୍କୁ ପଚାରିକି ଗୋଟେ ତାଲିକା ପ୍ରସ୍ତୁତ କରିବ। ଆଉ ତମେ 10 ଜଣ ସେଇ ତାଲିକାରୁ ଫଟୋଚିତ୍ର ଅଙ୍କନ କରିକି ଆଣିବ। ଆମେ ଆମର କାନ୍ଥରେ ମାରିବା, ତୁମ ନାଁ ଲେଖିବ। ଦେଖିଲ, ସେଇଠି ତମେ ଜାଣିବ ଯେ ପ୍ରକୃତରେ ତାଙ୍କର ଉପଦେଶ ତମ ପାଇଁ ତମ ଜୀବନରେ କେତେ ଉପଯୋଗୀ ହେବ, କେତେ କାମ୍ୟ ହେବ। ସେଇଠି ତୁମେ ଜାଣିପାରିବ ଯେ ପ୍ରକୃତରେ ସେ ମହାପୁରୁଷ କେତେ ମହାନ ଆମ ପାଇଁ ନା। ଆମେ ତାହେଲେ ଆସନ୍ତା କ୍ଲାସକୁ ଅପେକ୍ଷା କରିବା, ଦେଖିବା କେଉଁ ଭାଇ ଭଉଣୀ କରିକି ଆଣୁଛନ୍ତି। ଆଉ ଆଜି ସେ ମହାପୁରୁଷଙ୍କ କଥା ଆମେ ଜାଣିଲେ, ଯେଉଁ ବୀର ସନ୍ତାନମାନେ ଭାରତ ମା କୋଳରେ ଜନ୍ମ ନେଇ ଆମ ପାଇଁ କିଛି କାର୍ଯ୍ୟ କରିଯାଇଛନ୍ତି, ଆମକୁ କିଛି ସ୍ମୃତି ଛାଡ଼ି ଯାଇଛନ୍ତି, ଯେଉଁ ସ୍ମୃତିକୁ ଆମେ ମନେ ପକାଇ ପ୍ରତିଟି ମୁହୂର୍ତ୍ତରେ ଆମେ କାର୍ଯ୍ୟ କରିବା। ତାହେଲେ ଏବେ ସମୟ ହେଇସାରିଲାଣି, ଆମକୁ ଯିବାକୁ ପଡ଼ିବ। ଆମେ ପୁଣି ଆସନ୍ତା କ୍ଲାସରେ ଦେଖା ହେବା। ଧନ୍ୟବାଦ।